ନା, ମୁଁ ନା ଭାବୁଛି ରଜ ସୁନ୍ଦରୀକୁ ଯିବାକୁ। କ'ଣ ମୁଁ ରଜ ସୁନ୍ଦରୀକୁ ଯାଇପାରିବିନି? କାଇଁ, ମୁଁ କ'ଣ ସୁନ୍ଦର ନୁହଁ? ତମେ ବା କୁହ ମୁଁ ତମର ଗେଲି ସୁନ୍ଦରୀ ପୁଚୁକି।
ସ୍ୱାଗତ ଜଣାଇବି ଆଜିର ଆମର ଅଧ୍ୟାୟକୁ ଆମର ପ୍ରଥମ ତିନି ଜଣ ସୁନ୍ଦରୀଙ୍କୁ ମଞ୍ଚ ଉପରକୁ, ରାଜଲକ୍ଷ୍ମୀ, ସୁଶ୍ରୀ ଏବଂ ଐଶ୍ୱର୍ଯ୍ୟା।
ମସ୍ତ ମସ୍ତ ଆହା ମସ୍ତ, ମସ୍ତ ମସ୍ତ ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଟା ମସ୍ତ, ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସଲିନା, ହେ ଫିଗର ତୁମ କ୍ୟାଟ୍ରିନା, ଲାଗୋ ନୂଆ ସିନେମା। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗୋ ନୂଆ ସିନେମା। ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ ମାମୁଁ ଛପା, ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ। ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ, ମସ୍ତ ମସ୍ତ ଆହା ମସ୍ତ।
ଜାନୁ ତମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ।
ମସ୍ତ ମସ୍ତ।
ମାନେ ସମସ୍ତେ ମସ୍ତ ଦେଖାଉଛନ୍ତି, ଆଉ ସ୍ପେଶାଲି ସୁଶ୍ରୀ।
ଆଜ୍ଞା ମ୍ୟାମ୍।
ଓଫ, ତମ ଡ୍ରେସଟା ଏତେ ବଢିଆ ହେଇଛି। ମାନେ ଜଣକୁ ତ ମୁଁ ଟିକେ ପୂର୍ବରୁ କହିଥିଲି ହେୟାର ଷ୍ଟାଇଲ କରିବି, ମତେ ଲାଗୁଛି ନେକ୍ସଟ ଟାଇମ୍ ମୁଁ ଏଇ ଡିଜାଇନଟା ପିନ୍ଧିକି ଆସିବି।
ସେ ବୋଧେ 100ଟା ଖଣ୍ଡେ ଫ୍ଲାଇଂ କିସ୍ ଦେଇଦେଲେ ଟୋଟାଲି ମାହୋଲ ପାଇଁ, ପୁରା ଫୁଙ୍କିକି ଉଡ଼େଇ ଦେଲେ ପୁରା।
ମାନେ ସିଏ ପୁରା ନାଚି ନାଚି ପୁରା ଇଏ ର୍ୟାମ୍ପ ୱାକ୍ କରିଦେଲେ। ବହୁତ ବଢିଆ ଥିଲା, ବହୁତ ବଢିଆ ପ୍ରେଜେଣ୍ଟେସନ। ଆଗ ତିନି ଜଣ ଯାକ ନିଜର ଇଣ୍ଟ୍ରୋଡକ୍ସନ ଦେଇଦିଅ, ଠିକ ଅଛି?
ମୋର ନାମ ରାଜଲକ୍ଷ୍ମୀ ସିଅ, ମୁଁ ରେଶମ ନଗରୀ ବ୍ରହ୍ମପୁରରୁ ଆସିଛି।
ପ୍ରଣାମ ଜଜେସ୍, ମୋ ନାଁ ସୁଶ୍ରୀ ନିବେଦିତା ପ୍ରଧାନ, ମୁଁ ଆସିଛି ନୟାଗଡ଼ ଜିଲ୍ଲାର ଓଡ଼ଗାଁରୁ।
ନମସ୍କାର ଜଜେସ୍, ମୋ ନାଁ ଐଶ୍ୱର୍ଯ୍ୟା ପ୍ରିୟଦର୍ଶିନୀ, ମୁଁ ଯାଜପୁରରୁ ଆସିଛି।
ରାଜଲକ୍ଷ୍ମୀ, ତମେ କିଛି ଟପିକ ଉପରେ ପ୍ରିପେୟାର କରିକି ଆସିଛ?
Yes ma'am. Yes ma'am.
କୋଉ ଟପିକ ଉପରେ?
ମ୍ୟାମ୍, ଯେହେତୁ ମୁଁ ବ୍ରହ୍ମପୁରରୁ ଆସୁଛି, ବ୍ରହ୍ମପୁରରେ ଏବେ ଚୈତ୍ର ମାସରେ ଗୋଟେ ପ୍ରସିଦ୍ଧ ଗୋଟେ ଯାତ୍ରା ଚାଲିଛି, ଶ୍ରୀ ଶ୍ରୀ ମା ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରା।
ମା ଦଣ୍ଡକାଳୀ ଯାତ୍ରା।
ସେଇ ଯାତ୍ରା ଉପରେ ମୁଁ କିଛି ବର୍ଣ୍ଣନା କରିବି ମ୍ୟାମ୍।
ୱାଓ, ବଢିଆ ଲାଗିବ ଆମକୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ।
Yes ma'am.
ଆଉ ତମକୁ କିନ୍ତୁ ଗୋଟେ ମିନିଟ୍ ଟାଇମ୍ ଦିଆହବ, ଗୋଟେ ମିନିଟ୍ ଭିତରେ ତମେ ଯାହା ପ୍ରିପେୟାର ହେଇକି ଆସିଛ କହିବ।
ଆଜ୍ଞା ମ୍ୟାମ୍।
Okay, and your time starts now.
ଆଜ୍ଞା ma'am. ପ୍ରଥମତଃ ମୁଁ ଯେହେତୁ ଓଡ଼ିଆ, ଆମ ଓଡ଼ିଶାବାସୀମାନେ ଜନଜୀବନ ଓ ସମାଜ ସଂସ୍କୃତିରେ ଅତି ମହାନ। ଆମେ ଜାଣିଛୁ କି ଆମେ 12 ମାସରେ 13 ପର୍ବ ପାଳନ କରିଥାଉ। ସେଥିମଧ୍ୟରୁ ଆମର ମା ଦଣ୍ଡକାଳୀଙ୍କର ଯାତ୍ରା ଅନ୍ୟତମ, କାହିଁକି ନା ଏହି ଯାତ୍ରା ହୋଇଥାଏ ହର ହର ମହାଦେବ ଆଣ୍ଡ ମା ପାର୍ବତୀଙ୍କର ମିଳନ। ଏହି ମିଳନ ଯୋଗୁଁ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ଏହି ଯାତ୍ରା ବର୍ଷକୁ ଥରେ ହିଁ ଅନୁଷ୍ଠିତ ହୋଇଥାଏ। ପ୍ରଥମତଃ ହର ହର ମହାଦେବ ଯେତେବେଳେ ଶଯ୍ୟାତ୍ୟାଗ କରନ୍ତି, ସେତେବେଳେ ନିଜ ପ୍ରଭୁକୁ ଆରାଧନା କରନ୍ତି। କିନ୍ତୁ ସେ ତ ଯେହେତୁ ସୃଷ୍ଟିକର୍ତ୍ତା ବିନାଶକର୍ତ୍ତା, ତାଙ୍କଠୁ ଆହୁରି ବଡ଼ କିଏ ନଥାଏ। ସେଥିପାଇଁ ମା ପାର୍ବତୀ ଦିନେ ପଚାରିଲେ, ତମେ ପୁଣି ଆଉ କାହାକୁ ଆରାଧନା କରୁଛ? ତେଣୁ ମହାଦେବ କହିଲେ କି ମୁଁ ମୋର ଠାକୁରଙ୍କୁ ବିଷ୍ଣୁ ବା।
Time up, time up. ଭଲ ଚେଷ୍ଟା ଥିଲା।
ସୁଶ୍ରୀ, ତମ ପାଇଁ ଗୋଟେ ସିଚୁଏସନ୍।
ଆଜ୍ଞା ସାର୍। ଆଜ୍ଞା।
ତମେ ତମ ଘରର ସବୁଠୁ ଚୁଲବୁଲି ଆଉ ଗେହ୍ଲି, ମାନେ ଯେମିତି ଘରେ ଥାଆନ୍ତି ନା ପୁରା ଲାଡ଼ଲି ପାପା କି ପରି ସେମିତି। ତ ତମେ ସମସ୍ତଙ୍କ ସହିତ ଟିକେ ନୋକଝୋକ, ମାନେ ଟିକେ ସମସ୍ତଙ୍କ ପଛରେ ଟିକେ ନା ଟିକେ ଲାଗିଥାଅ, ସମସ୍ତଙ୍କୁ ଟିକେ ଚିଡ଼ଉଥାଉ, ସମସ୍ତେ ତମକୁ ଏମିତି କହୁଥାନ୍ତି କାହିଁ ଏତେ ଦୁଷ୍ଟ ହେଉଛୁ, କାହିଁ କେମିତି ହେଉଛୁ। ତ ଫାର୍ଷ୍ଟ ଷ୍ଟାର୍ଟ କରିବ ମାମା, ବାବା, ଭାଇ, ଭଉଣୀ, ଯାହା ସହିତ ବି ସେ ଆକ୍ଟଟା କେମିତି କରିବ। ତମେ ଘରେ ଅଛ, ଓକେ, ମାନେ ୟୁ ଆର୍ ମାନେ ପୁରା ତମେ ଗୋଟେ କ'ଣ କହିଲ ଫ୍ରି କାଇଣ୍ଡ ଅଫ୍ ଗର୍ଲ, ପୁରା ତମର କିଛି ତମ ପାଇଁ ରେଷ୍ଟ୍ରିକ୍ସନ୍ସ ନାହିଁ, ସମସ୍ତେ ତମକୁ ଭଲ ପାଆନ୍ତି, ସେଥିପାଇଁ ତମେ ସେଇ ଭଲ ପାଇବାର ଫାଇଦାଟା ଉଠଉଛ ଏଭ୍ରି ଟାଇମ୍, ସମସ୍ତଙ୍କୁ ଚିଡ଼ଉଛ, କାହାକୁ ତମ ୱେରେ ତମେ କେମିତି ସେଇଟା ନିଜକୁ ପ୍ରେଜେଣ୍ଟ କରିବ। Okay, that is your situation and your time starts now.
ମାମା, କୁଆଡ଼େ ଗଲୁ ଯେ? ଓହୋ, କୋଚିଂରୁ ଆସି ମତେ ଭୋକ ଲାଗିଲାଣି, ୟାକୁ ଦେଖିଲେ ସେ ଘରେ ନାହିଁ। କ'ଣ କରୁଛୁ ତୁ? ସେଇକି ଚେନ୍ଦେଇ, କ'ଣ ରୋଷେଇ କରୁଛୁ ଯେ ଆଜି? ଭାତ ଆଳୁ ଭଜା ମୁଁ ଖାଇବିନି, ଯା। ବେଶୀ ଗୋଟେ ଫୁଲେଇ ହଉଛି। ଟିକେ ସିନା ବିରିୟାନୀ କରନ୍ତୁ କି ଟିକେ ମଟନ। ଭାତ ଆଳୁ ଭଜା ମୁଁ ଖାଇବିନି, ହେଲା? ବାବା କୁଆଡ଼େ ଗଲେ? କ'ଣ ଅଫିସ ପଳେଇଛନ୍ତି? ମୁଁ ବା କହିଥିଲି ମୋତେ ସେ ସିନେମା ନେଇକି ଯିବେ ବୋଲି। ମୋ କଥା କେହି ଶୁଣୁନାହାନ୍ତି। ତମର ବଡ଼ ଝିଅ ଗେଲି ନା, ତାକୁ ବୁଲେଇବ, ତାକୁ ନୂଆ ନୂଆ ଡ୍ରେସ୍ ଦବ, ମତେ କିଛି ଦବନି। ଯା, ମୁଁ କାହା ସହ କଥା ହେବିନି, ହେଲା? ମୋ ବାପା ଭଲ। ଜେଜେ କୁଆଡ଼େ ଗଲ? ଦେଖ ମୋ ସହିତ କେମିତି ସମସ୍ତେ ଲାଗୁଛନ୍ତି ଯେ। ଗୋଟେ କଥା କହିଥାନ୍ତି ଯେ, ଶୁଣିବ ଟି? ନା, ମୁଁ ନା ଭାବୁଛି ରଜ ସୁନ୍ଦରୀକୁ ଯିବାକୁ। କ'ଣ ମୁଁ ରଜ ସୁନ୍ଦରୀକୁ ଯାଇପାରିବିନି? କାଇଁ, ମୁଁ କ'ଣ ସୁନ୍ଦର ନୁହଁ? ତମେ ବା କୁହ ମୁଁ ତମର ଗେଲି ସୁନ୍ଦରୀ ପୁଚୁକି। ହଁ, ମୁଁ ଯିବି।
ହଉ ମାଲୋ, ନିଶ୍ଚୟ ଯିବୁ ତୁ ରଜ ସୁନ୍ଦରୀ।
ଆଉ ଥରେ କଲେ ସେଟା।
ମ୍ୟାମ୍। ହଁ
ପୁରା ଆକ୍ଟ ସେ ନାକରେ ପୁରା ଗେଲେଇ ହେଇକି ଆକ୍ଚୁଆଲିରେ କହିଛନ୍ତି, ମତେ ବଢ଼ିଆ ଲାଗିଲା।
ବହୁତ ବଢିଆ ଲାଗିଲା ମତେ, ବହୁତ ବଢିଆ ଲାଗିଲା,
ଲାଗିଲା ଏମିତି ତମେ ପ୍ରାକ୍ଟିସ୍ କରିକି ଆସିଛ, ମାନେ ହାଲାକି ତମ ସିଚୁଏସନଟା ଏବେ ଦେଲେ, ବଟ୍ ବହୁତ ଭଲ ଲାଗିଲା।
ma'am, first time.
ବହୁତ ସ୍ପଣ୍ଟାନିୟସ୍ ଥିଲା।
ୱିଦାଉଟ୍ ଏନି ଫମ୍ବଲ ବଢ଼ିଆ ସେ କହିଲ।
Thank you ma'am.
Very good.
Aishwarya, ଐଶ୍ୱର୍ଯ୍ୟାକୁ କ'ଣ ଜଣା?
Yes ma'am.
ଘର କାମ କେବେ କର?
ୟେସ୍ ମ୍ୟାମ୍, ବେଳେବେଳେ।
ମାମାଙ୍କୁ କେବେ ରୋଷେଇରେ ହେଲ୍ପ କରିଛ?
ହଁ।
ତାହେଲେ ତ ରୁଟି ବେଲି ଆସିବ।
ହଁ, ଟ୍ରାଏ କରିବି।
ଦେଖିବା ତାହେଲେ ଆମ ଐଶ୍ୱର୍ଯ୍ୟା କେମିତି ରୁଟି ବେଲୁଛନ୍ତି। ଆଣ୍ଡ ସେଇଟା ବି ଐଶ୍ୱର୍ଯ୍ୟା, ତମକୁ ଗୋଟେ ମିନିଟ୍ ଭିତରେ ରୁଟି ବେଲିବାକୁ ପଡ଼ିବ।
Okay ma'am.
Okay, then your time starts now. ଜଲ୍ଦି ଜଲ୍ଦି ହାତ ଚଲାଅ। ଗୋଟେ ମିନିଟ୍ରେ ତମକୁ ଗୋଲ ଗୋଲ ବଢ଼ିଆ ରୁଟି ଆଉ ଟିକେ ଅଧିକ ରୁଟି ବନେଇବାର ଅଛି।
ଖସ ଖସ ଶୁଭିଲା ବୋଲି ମାରିଦେଲି ତାଳିଲା। କିଟମିଟିଆ ଅନ୍ଧାର ରାତି ହେଲେ ମୁଁ ଛଟପଟ, କୋଉଠି ଥିଲା ଧୂଳିଆ ନାଗ ମାରିଦେଲା ଲୋ ଚୋଟ। ହାୟ ଗୋରା ଦେହ ମୋ ପଡ଼ିଗଲା ନୀଳିଲୋ, ମରିଗଲି ମରିଗଲି।
ଆଉ ଗୋଲ ଗୋଲ ବନଉଛନ୍ତି ପୁରା।
ଗୋଲ ଗୋଲ ବନାଉଛନ୍ତି, ଦୂରରୁ ଦେଖାଯାଉଛି। ଜଲ୍ଦି ବନାଅ, ଗୋଟେ ବନେଇ ଦିଅ।
କମନ୍ କମନ୍ କମନ୍।
କମନ୍, ଜଲ୍ଦି ବନାଅ, ଗୋଟେ ବନେଇ ଦିଅ। ତମ ଟାଇମ୍ ସରି ସରି ଆସୁଛି। ଓ, ଆମ ହାତରେ କିଛି ନାହିଁ।
ଲିପ୍ସା, ରିୟା, ତମେ ଜାଣିଛ ମୁଁ ବଢିଆ ରୁଟି କରେ ବେଲେ, ମାନେ ରୁଟି ବେଲେ ବଢିଆ।
ହଁ, ଓକେ, ବେଲିବା।
ତାହେଲେ ଏବେ ଆମେ ଦେଖିଦବା ଆଉ କଣ।
ନାଇଁ ନାଇଁ, ଏବେ ଦେଖି, ଏବେ ଆମର କଣ୍ଟେଷ୍ଟ ନାଇଁ ନାଇଁ, ଏବେ ନୁହଁ, ମୁଁ ଗାଲା ରାଉଣ୍ଡରେ ଦେଖେଇବି ଏବେ।
ହଁ, ନାଇଁ, ଏବେ ଦେଖିଦବା, ଏବେ ହିଁ ଦେଖିବାକୁ ପଡେ ଆମେ କେମିତି।
ନା, ଆଜି ମେଗା ଅଡିସନରେ ଆମେ କଣ୍ଟେଷ୍ଟାଣ୍ଟ ମାନଙ୍କର ଦେଖିବା।
ନା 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 ନା,
ଷ୍ଟପ୍। ନେଇକି ଆସ ଆମକୁ ରୁଟି, ଦେଖାଅ କେମିତି ବନେଇଛ ଆଉ କେତେଟା ବନେଇଛ। ବାବାରେ, ସେ ରୁଟିରେ ଯେତିକି ଅଟା ଦେଇଛି ଜଣେ ଝାଡ଼ି ଝାଡ଼ି ଖାଉଥିବ, ବଟ୍ ବହୁତ ସୁନ୍ଦର ଗୋଲ ବନେଇଛି। ଦେଖୁଛ ତ ରିୟାତି, ଅଟା ଦେଖ, ଦେଖ ଦେଖ, ତାଙ୍କୁ ଦେଖ।
ବଢିଆ ହେଇଛି, ଦେଖିଲୁ, ବହୁତ ସୁନ୍ଦର ହେଇଛି। ଖାଲି ଅଟା ଟିକେ ଅଧିକ ହେଇଯାଇଛି, ଆଉ ଝାଡି ଝାଡି ପକେଇବାକୁ ପଡିବ ତାପରେ।
ଗୋଲ ଗୋଲ ଦିଟା, ଅଟା ଟିକେ ବହୁତ ଅଧିକ ହେଇଯାଇଛି। ଓକେ,
Thank you.
thank you. ସମସ୍ତେ ନିଜ ନିଜ କାମ ବହୁତ ଭଲରେ କରିବାକୁ ଚେଷ୍ଟା କରିଛନ୍ତି, ବଟ୍ ଏବେ ଦେଖିବା ଟିକେ ସବୁ ସୁନ୍ଦରୀମାନଙ୍କର ଡାନ୍ସ। ରେଡି ସମସ୍ତେ?
Yes ma'am.
Okay.
Baby doll, baby doll, ଓହେ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହାଲକା ମିସ୍ କଲ୍। ବେବି ଡଲ୍, ବେବି ଡଲ୍, ଓହେ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହାଲକା ମିସ୍ କଲ୍।
ତୁ ଲୁଚା ଲଫଙ୍ଗା ଭାରି କମିନା, ଦେଖେଇ ଦେବି ପୁଲିସ ଥାନା।
ଲଭ୍ ତତେ କରୁଛି ବେବି, ଲଭ୍ ତତେ କରୁଛି ବେବି, ଦେନ ଆଉ ଗାଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ
ପରଫର୍ମାନ୍ସ। ସମୟ ବର୍ତ୍ତମାନ ରିଜଲ୍ଟର। ସମସ୍ତେ ପୁରା ଛିନଛତ୍ର କରିକି ନାଚିଲେ। ଆଉ ହାତୀଅଡ଼ା ଅନେଇକି ରହିଲେନି କାହା ପାଖକୁ ଯିବେ ବୋଲି। ଗଜ, କ'ଣ କହିବାକୁ ଚାହିଁବେ?
ସମସ୍ତେ ଭଲ ଚେଷ୍ଟା କରିଛନ୍ତି, ବଟ୍ ମୁଁ କ'ଣ କରିବି ସୁଶ୍ରୀ, କାହିଁକି ତମେ ଏମିତି ହଉଛ?
ମ୍ୟାମ୍।
କାହିଁକି ତମେ ଏମିତି କରୁଛ?
କ'ଣ କଲି ମ୍ୟାମ୍?
ମାନେ ମୁଁ ବୁଝିପାରୁନି, ମାନେ ତମେ କ'ଣ ଆମକୁ ରଖି ବସେଇ ଦବନି?
ମ୍ୟାମ୍।
ଏତେ ଭଲ ନାଚିବ, ପୁରା ସୁପର୍ବ ଏକ୍ସପ୍ରେସନ୍ ଯାହାକୁ କୁହନ୍ତି।
Thank you ma'am.
ଖାଲି ଡାନ୍ସ ନୁହଁ, ତମର ଓଭରଅଲ୍ ପରଫର୍ମାନ୍ସ ପ୍ରଥମରୁ ନେଇକି ଶେଷ ଯାଏଁ ତମେ ବହୁତ ବଢ଼ିଆ ତମର ଆପିଆରେନ୍ସ ରହିଛି ଆଣ୍ଡ ବହୁତ ବଢ଼ିଆ ପରଫର୍ମ କଲ। ସୋ ରାଜଲକ୍ଷ୍ମୀ, I am so sorry, ତମେ ଏଇ ସିଜନ୍ ପାଇଁ ଏଇଥର ଆସୁନ, ଆଗକୁ ନେକ୍ସଟ ସିଜନରେ ନିହାତି ଚେଷ୍ଟା କରିବ ଆଣ୍ଡ ଭଲସେ ଗ୍ରୁମ୍ ହେଇକି ଆସିବ।
ଆଜ୍ଞା ma'am. ଆଜ୍ଞା।
ଆଣ୍ଡ ଐଶ୍ୱର୍ଯ୍ୟା, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ସୁଶ୍ରୀ, ହାତୀ ଦରକାର ତ?
ଆଜ୍ଞା ମ୍ୟାମ୍।
ଗଜ?
ଦରକାର।
ତାହେଲେ ଦୌଡ଼ିକି ଆସ, ଗଜଟା ନେଇକି ଯାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।